ଜଣା ପଡିଲା ସତ, ସନା ମକବୁଲ କେମିତି ହାତେଇଲେ ବିଗ୍ ବସ୍ ଓଟିଟି 3ର ଟ୍ରଫି। ଶେଷ ମୁହୂର୍ତ୍ତରେ ନିଜର ପ୍ରିୟ ବନ୍ଧୁ ନାଜିକୁ ଏମିତି କହିଥିଲେ ସନା। ସମସ୍ତଙ୍କୁ ପଛରେ ପକାଇ ବାଜି ମାରିବାକୁ ସନା କରିଥିଲେ ଜବରଦସ୍ତ ପ୍ଲାନିଂ, ଯାହା ଆଗରେ ନେଜି ବି ଫେଲ୍ ମାରିଗଲେ। ଟାଇଟେଲ ଜିତିବା ପରେ ସନାଙ୍କ ଉପରେ ହେଲା ପୁରସ୍କାର ବର୍ଷା। ହଁ ଆଜ୍ଞା, ସବୁ ଅପେକ୍ଷାର ଅନ୍ତ ଘଟିଛି। ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍ ଓଟିଟି 3କୁ ତାର ୱିନର ମିଳିଯାଇଛି। ତେବେ ଗତକାଲି ଅନୁଷ୍ଠିତ ହୋଇଥିବା ବିଗ୍ ବସ୍ ଓଟିଟି 3ର ଫାଇନାଲରେ ସନା ମକବୁଲ ଟ୍ରଫି ଜିତିଛନ୍ତି। ସମସ୍ତଙ୍କୁ ପଛରେ ପକାଇ ଟାଇଟେଲ ଜିତିଛନ୍ତି ସନା ମକବୁଲ। ରଣବୀର ସୋରି, ଅରମାନ ମଲିକ, କୀର୍ତ୍ତିକା ମଲିକ, ସନା ମକବୁଲ, ନେଜି, ସାଇକେତନ ରାଓ, ଲଭକେଶ କଟରିଆ ଟପ୍ 7ରେ ସ୍ଥାନ ପାଇଥିଲେ। ଏହାପରେ ଏମାନଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର। ଆଉ ଏହି ଜୋରଦାର ଟକ୍କରରେ ଲଭକେଶ କଟରିଆ ଓ ଅରମାନ ମଲିକ ପଛରେ ରହିଯାଇଥିବା ବେଳେ ଟପ୍ 5ରେ ରହିଥିଲେ ରଣବୀର ସୋରି, କୀର୍ତ୍ତିକା ମଲିକ, ସନା ମକବୁଲ, ନେଜି, ସାଇକେତନ ରାଓ। ଅନିଲ କପୁରଙ୍କ ଶୋରେ ଗ୍ରାଣ୍ଡ ଫିନାଲେ ସନା ଓ ତାଙ୍କର ରାପର ବନ୍ଧୁ ନାଜି ଦବା ସହିତ ସିଧାସଳଖ ହୋଇଥିଲା ପ୍ରତିଦ୍ୱନ୍ଦିତା। ତେବେ ପ୍ରତିଯୋଗିତା ଦୌଡ଼ରେ ରାପର ବନ୍ଧୁ ନାଜି ଦ ବାକୁ ପଛରେ ପକାଇ ଟ୍ରଫି ହାତେଇଛନ୍ତି ସନା ମକବୁଲ। ଟ୍ରଫି ସହିତ ସନାଙ୍କୁ ମଧ୍ୟ 25 ଲକ୍ଷ ଟଙ୍କା ମିଳିଛି। ବିଗ୍ ବସ୍ ଓଟିଟି 3ର ବିଜେତା ହେବା ପରେ ସନା ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଏମିତିକି ତାଙ୍କର ନାଁ ଘୋଷଣା ହେବା ପରେ ସେ ନିଜକୁ ସମ୍ଭାଳି ପାରିନଥିଲେ। ଭାବ ବିହ୍ୱଳ ହୋଇ ଷ୍ଟେଜ୍ ଉପରୁ ଦୌଡ଼ି ଯାଇ ତାଙ୍କ ମାଆକୁ କୁଣ୍ଢାଇ ପକାଇଥିଲେ। ତାଙ୍କର ସେ ହସ ଓ ଉତ୍ସାହ ଦେଖିଲେ ସେ ଟ୍ରଫି ପାଇବାକୁ କେତେ ଆଶାୟୀ ଥିଲେ ତାହା ସ୍ପଷ୍ଟ ବାରି ହୋଇଯାଉଥିଲା। କାହିଁକିନା ସନା ପ୍ରଥମ ଦିନରୁ ହିଁ ଟ୍ରଫି ହାତେଇବାକୁ ନିଜର ଆତ୍ମବିଶ୍ୱାସ ରଖି ଆସିଥିବା ବେଳେ ଖାସ୍ କରି ତାଙ୍କର ସେହି ଗୁଣ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁଥିଲା। ଆଉ ଯେଉଁ ଦୃଢ଼ ଇଚ୍ଛାଶକ୍ତି ଆଉ ଆତ୍ମବିଶ୍ୱାସ ପାଇଁ ଆଜି ଏ ଟ୍ରଫି ହାତେଇ ପାରିଛନ୍ତି ସନା ମକବୁଲ। ତେବେ ସନା ମକବୁଲ ବିଗ୍ ବସ୍ ଓଟିଟି 3ର ବିଜେତା ହେବା ପରେ ଏବେ ପ୍ରଶଂସକମାନେ ତାଙ୍କୁ ସୋସିଆଲ ମିଡିଆରେ ଜୋରସୋରରେ ଅଭିନନ୍ଦନ ଜଣାଉଛନ୍ତି। ଆଉ ସମସ୍ତେ କହୁଛନ୍ତି, ତାଙ୍କର ସେ ନିଷ୍ଠାପର ମନୋଭାବ ଆଉ ଆତ୍ମବିଶ୍ୱାସ ପାଇଁ ସେ ଆଜି ଏ ଟ୍ରଫି ହାତେଇ ପାରିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।